Hello everyone, welcome to my channel Swapna Tutorial. ଆମେ ଆଜି ତ୍ରିକୋଣମିତିର ମିଶ୍ର କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ କେମିତି ନିର୍ଣ୍ଣୟ କରିବା, ସେ ବିଷୟରେ ପଢ଼ିବା। ଆମେ ପୂର୍ବ ବିଷୟରେ 4Aରେ ତ୍ରିକୋଣମିତିର ସବୁ କେତେକ ସୂତ୍ର, ତାର କୋଣମାନଙ୍କର ପରିମାଣ କେମିତି ନିର୍ଣ୍ଣୟ କରାଯାଏ, ବହୁତ କିଛି ପଢ଼ିଥିଲେ। ଆଜି ମିଶ୍ର କୋଣମାନଙ୍କର, ମାନେ A plus B, A minus B, ଏମିତି ନେଇକି ବହୁତ ସାରା ସୂତ୍ର ଅଛି। ତାକୁ କେମିତି ପ୍ରମାଣ କରିପାରିବା, ପୁରା ପ୍ରମାଣଟା ବୁଝିବା। ଦେଖ, ଆମକୁ ପ୍ରମାଣ କ'ଣ କରିବାର ଅଛି ନା ସାଇନ୍ ଏ ପ୍ଲସ୍ ବିଟା sine A into cos B plus cos A into sine B। ଚିତ୍ରଟା ଦେଖ। ଏଇ ଚିତ୍ରରେ ଆର୍ ଏସ୍ଟା ଓ କ୍ୟୁ ପ୍ରତି ଲମ୍ବ, ସେଥିପାଇଁ ଚିହ୍ନଟା ଦେଇଛି। ଏଇଟା ହେଲା ଆର୍ ଏସ୍ଟା ଓ କ୍ୟୁ ପ୍ରତି ଲମ୍ବ, ପି କ୍ୟୁ ବି ଓ କ୍ୟୁ ପ୍ରତି ଲମ୍ବ, ପି ଟି ଆର୍ ଏସ୍ ପ୍ରତି ଲମ୍ବ, ଆର୍ ଟି ପି ଟି ପ୍ରତି ଲମ୍ବ, ଏଇଟା ପି ଟି ପ୍ରତି ଲମ୍ବ। ସେମିତି ଆର୍ ପିଟା ଓ ପି ପ୍ରତି ଲମ୍ବ, ମାନେ ଆର୍ ପି ଓ କୋଣଟା 90 ଡିଗ୍ରୀ। ସେମିତି ପି କ୍ୟୁ ଏସ୍ କୋଣଟି 90 ଡିଗ୍ରୀ, ଆର୍ ଏସ୍ କ୍ୟୁ କୋଣ 90 ଡିଗ୍ରୀ, ପି ଟି ଏସ୍ କୋଣ 90 ଡିଗ୍ରୀ, ଆର୍ ଟି ପି କୋଣ ବି 90 ଡିଗ୍ରୀ ହେଲା। ଆଉ ଏଇ କୋଣଟାକୁ ଆମେ ଏ ବୋଲି ନେଇଛନ୍ତି, ଏଇ କୋଣଟାକୁ ବି। ସେ କୋଣଟା କ'ଣ? ପି ଓ କ୍ୟୁ କୋଣଟା ହେଲା ଏ, ଆଉ ଆର୍ ଓ ପି କୋଣ ହେଲା ବି କୋଣ ହେଲା। ଦେଖ, ଏଇ ଯୋଉ ଚତୁର୍ଭୁଜଟା TSQP, ଏଇ ଚତୁର୍ଭୁଜର ତିନିଟା କୋଣ ସମକୋଣ ଦେଇଛି, ତାହେଲେ ଅଟୋମେଟିକାଲି ଚତୁର୍ଥ କୋଣଟା ବି ସମକୋଣ ହେଇଯିବ। ଯଦି ଚାରିଟା ଯାକ କୋଣ ସମକୋଣ, ଏଇଟା ଗୋଟେ ଆୟତ ଚିତ୍ର। ବାହୁ ମାନେ ସମାନ ବୋଲି ଆମେ ଜାଣିନାହାନ୍ତି, ତେଣୁକରି ଆମେ ବର୍ଗ ଚିତ୍ର କହିପାରିବାନି। TSQP ଏକ ଆୟତ ଚିତ୍ର, ଯେହେତୁ ପ୍ରତ୍ୟେକ କୋଣ ଗୋଟେ ଗୋଟେ ସମକୋଣ ହେଉଛି। ଆୟତ ଚିତ୍ରର ବିପରୀତ ବାହୁ ସମାନ ସମାନ୍ତର, ତାହେଲେ ଟିପି ସହିତ ଏସ୍ କ୍ୟୁ ସମାନ ଆଉ ସମାନ୍ତର। ସେମିତି ଟି ଏସ୍ ସହିତ ପି କ୍ୟୁ ସମାନ ଆଉ ସମାନ୍ତର। ଯଦି ଟିପି ସହିତ ଏସ୍ କ୍ୟୁ ସମାନ୍ତର, ଏସ୍ କ୍ୟୁ ଓ କ୍ୟୁ ବାହୁର ଗୋଟେ ଅଂଶ, ତାହେଲେ ଟିପିଟା ଓ କ୍ୟୁ ସହିତ ବି ସମାନ୍ତର ହବ। ଏଠି ସେମ୍ ଜିନିଷ ଲେଖା ହେଇଛି, କିଏ କାହା ପ୍ରତି ଲମ୍ବ ଦେଖିପାର। ତାପରେ TSQP ଚତୁର୍ଭୁଜଟି ଗୋଟେ ଆୟତ ଚିତ୍ର, ତେଣୁକରି ଟିପି ଏସ୍ କ୍ୟୁ ସହ ସମାନ୍ତର, ଟି ଏସ୍ ପି କ୍ୟୁ ସହ ସମାନ୍ତର, ଆଉ ଟିପି ଏସ୍ କ୍ୟୁ ସହ ସମାନ ବି, ଆଉ ଟି ଏସ୍ ପି କ୍ୟୁ ସହ ସମାନ। କାହିଁକି ନା ଆୟତ ଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ ଓ ସମାନ୍ତର। ଦେନ୍ ଟିପିଟା ଏସ୍ କ୍ୟୁ ସହିତ ସମାନ୍ତର, ତାହେଲେ ଟିପିଟା ଓ କ୍ୟୁ ସହିତ ବି ସମାନ୍ତର। ଯଦି ସମାନ୍ତର, ଛେଦକ କିଏ? ଓ ପି। ଦେଖିଲ, ଏଇଟା ସହିତ ଟି ପି ସହିତ ଓ କ୍ୟୁ ସମାନ୍ତର, ଓ ପି ଛେଦକ। ଏଇ କୋଣଟା ସହିତ ଏଇ କୋଣଟା ସମାନ ହବ କି? ଏକାନ୍ତର କୋଣ। ଏଇଟା ଏମିତି ବଢ଼େଇ ପାରିବା ନା, ୟା ସହିତ ଏଇଟା ସମାନ୍ତର, ଏଇଟା ଛେଦକ, ୟାର ଏଇଟା କି କୋଣ ହବ? ଏକାନ୍ତର କୋଣ ହବ। ଏଇ କୋଣଟା ଯଦି ଏ, ଏଇଟା କେତେ ହେଇଯିବ? ଏ ହେଇଯିବ, is equals to A। POQ କୋଣ is equals to TPO କୋଣ is equals to A। ବୁଝିଛ? ତାପରେ ଦେଖ, ତାହେଲେ ଏଇ କୋଣଟା ଏ କୋଣ ବୋଲି ପାଇଗଲେ। ଦେଖ, ଏଇଟା PRT ଗୋଟେ ସମକୋଣୀ ତ୍ରିଭୁଜ। PRT ସମକୋଣୀ ତ୍ରିଭୁଜ, ଏଇ କୋଣଟା 90 ଡିଗ୍ରୀ। କୋଉ କୋଣ? RTP କୋଣ। RTP କୋଣ 90 ଡିଗ୍ରୀ। ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି RTP କୋଣଟା 90 ଡିଗ୍ରୀ, TRP ଆଉ RPT ମିଶିକି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଗୋଟେ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତାହେଲେ PRT plus RPT is equals to 90 degree। ତାପରେ କହୁଛି RPO କୋଣ, ଏଇ କୋଣଟା RPO, ଏଇ ପୁରା କୋଣଟା କେତେ ଡିଗ୍ରୀ? ଏଇଟା 90 ଡିଗ୍ରୀ। ସେ କୋଉ ଦିଟା କୋଣକୁ ନେଇକି ହେଇଛି? RPT ଆଉ TPO। ତାହେଲେ RPT plus TPO is equals to 90 degree। ଟୋଟାଲଟା 90 degree RPO କୋଣଟା। ତାହେଲେ ସେ ଯୋଉ ଦିଟା କୋଣକୁ ନେଇକି ଗଠିତ, ସେ ଦିଟା କୋଣର ସମଷ୍ଟି କେତେ ହବ? 90 ଡିଗ୍ରୀ। ଦିଟା ଯାକର ଡାହାଣ ପଟ ସମାନ ହେଲେ ବାଁ ପଟ ବି ସମାନ ହେଇପାରିବ। ତାହେଲେ PRT plus RPT is equals to RPT plus TPO। RPT RPT ଉଭୟ ପଟରେ ସମାନ ଅଛି, କଟିଯିବ। ତାହେଲେ PRT ସହିତ କିଏ ସମାନ ହେଇଯିବ? TPO। ଏଇ କୋଣ ଆଉ ଏଇ କୋଣଟା ମିଶିକି 90 ଡିଗ୍ରୀ, ଏଇ କୋଣ ଆଉ ଏଇ କୋଣଟା ମିଶିକି 90 ଡିଗ୍ରୀ। ଯେତେବେଳେ ଦୁଇଟା ଯାକ ସମାନ, ମିଶିକି ଦୁଇ ଜଣଙ୍କ ମିଶାଣ ଫଳ ସମାନ, ତାହେଲେ ଏଇଟା ମିଶାଣ ଏଇଟା ଶେଷ ମାନେ ଏଇ କୋଣଟା ମିଶାଣ ଏଇ କୋଣଟା। ଉଭୟ ପଟରେ ଯେହେତୁ ଏଇଟା ସମାନ ରହୁଛି, ଇଏ କଟିଯିବ, ବଳିବ କିଏ? ଏଇଟା TPO ସହିତ TRP ବା PRT କୋଣଟି ସମାନ।
ତାହେଲେ ଏଇ କୋଣଟା ଏ ଡି ଏ ହେଲେ ଏଇଟା କେତେ ହେଇଯିବ? ଏ ହେଇଯିବ। ବୁଝିଛ? ତାହେଲେ କୋଣ ଗୁଡ଼ା କେମିତି ପାଇଲେ ଜାଣିଲ? ଏଇଟା ଏ କୋଣ, ଏଇଟା ବି କୋଣ ନେଇଥିଲେ। ୟା ସହିତ ଏଇଟା ସମାନ ଏକାନ୍ତର କୋଣ, ସେଥିପାଇଁ ଏଇଟା ଏ। ୟା ସହିତ ଏଇଟା ସମାନ ପ୍ରମାଣ କଲେ, ସେଥିପାଇଁ ସେଟା ଏ। ଆଚ୍ଛା, ଏବେ ଦେଖ, ଆମକୁ ବାହାର କ'ଣ କରିବାର ଥିଲା? Sine A plus B. A plus B କୋଣ କୋଉଟା? ଦେଖ, ଏଇଟା ଏ, ଏଇଟା ବି। ଏ ପ୍ଲସ୍ ବି ହେଲେ କ'ଣ କୋଣଟା ହବ? ROS କୋଣ। ROS ଦେଖିଲ, ଗୋଟେ ସମକୋଣୀ ତ୍ରିଭୁଜ ନା? ସେ ସମକୋଣୀ ତ୍ରିଭୁଜରେ ROS କୋଣ ଯୋଉଟା ନବା, ସେଇଟା ଏ ପ୍ଲସ୍ ବି କୋଣ ହବ ତ? କାରଣ ROS ଟା ଏ ପ୍ଲସ୍ ବି ବା ବି ପ୍ଲସ୍ ଏ। ତାହେଲେ ROS ସମକୋଣୀ ତ୍ରିଭୁଜରେ ସାଇନ୍ ROS କୋଣ ଯଦି ବାହାର କରିବା, ସାଇନ୍ର ସୂତ୍ର କ'ଣ ଥିଲା? କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ROS କୋଣର ସମ୍ମୁଖୀନ ବାହୁ କୋଉଟା? RS Bai corner ଦୈର୍ଘ୍ୟ କୋଉଟା? RO। ତାହେଲେ RS by RO। ଦେଖ, RS by RO ଯୋଉଟା OR ସେଇଟା RS by OR। RS କୋଣଟା, ସରି, RS ବାହୁଟା RT ଆଉ TS ବାହୁ ମିଶିକି ହେଇଛି ନା? RT plus TS is equals to RS। RT plus TS by OR। RS ବଦଳରେ RT plus TS ଲେଖିଲି। ତାପରେ TSQP ଗୋଟେ ଆୟତ ଚିତ୍ର ପଢ଼ିଥିଲେ। ତାହେଲେ TS ସହିତ PQ ର ବାହୁର ଦୈର୍ଘ୍ୟ ସମାନ, ତାହେଲେ TS ବଦଳରେ PQ ଲେଖିପାରିବି। ସେଥିପାଇଁ ସାଇନ୍ ROS ଟା କ'ଣ? Sine A plus B is equals to RT plus TS ବଦଳରେ କେତେ ଲେଖା ହେଇଛି? PQ by OR। ତାହେଲେ RT plus PQ by OR କେମିତି ହେଲା ବୁଝିଛ? ତାହେଲେ ଯଦି RT ସହିତ PQ ମିଶିବା ଯାହା, PQ ସହିତ RT ମିଶିବା ସେୟା। କାହିଁକି ଓଲଟଉଛି ନା ସୂତ୍ରଟା ସିକ୍ୱେନ୍ସିଆଲି ପାଇବା ପାଇଁ। ଆଉ RT ସହିତ PQ ମିଶିବା ଯାହା, PQ ସହିତ RT ମିଶିବା ସେଇଟା, କାରଣ ଯୋଗଟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଏଟା PQ plus RT by OR। ତାହେଲେ PQ by OR plus RT by OR ଲେଖିପାରିବି। PQ by OR plus RT by OR କ'ଣ କରାଯିବ ନା PQ ସହିତ ଗୋଟେ OP ହରଣ କରାଯିବ, OR ଲବରେ ଗୋଟେ OP ଲେଖିବା ବା ତା ସହିତ ଗୋଟେ OP ଗୁଣିବା 1 ବାଇ OR ସହିତ। କ'ଣ ପାଇଁ ଗୁଣିବା ନା ସୂତ୍ରଟା ପାଇବା ପାଇଁ ଗୁଣିବା। ଆଉ ଗୁଣିଲା ପରେ ବି କିଛି ଚେଞ୍ଜେସ୍ ଆସିବନି। ଆମେ ଯଦି ଏଠି କାଟୁଛନ୍ତି, ଏଠି OP OP କଟିଯିବ, ତାହେଲେ PQ by OR ହିଁ ରହିବ। ଯଦି ଗୋଟେ ସମାନ ଜିନିଷ ହର ଆଉ ଲବରେ ଲେଖୁଛନ୍ତି, ତାହେଲେ ଏଟା କଟିଯିବ ନା, କିଛି ଚେଞ୍ଜେସ୍ ହେବନି। ତେଣୁ ସେ ସମାନ ଜିନିଷଟାକୁ ଆମେ ଟିକେ ମୋଡିଫାଏ କରିକି ଲେଖୁଛନ୍ତି ସୂତ୍ରଟା ପାଇବା ପାଇଁ। ଏଇଟା ତୁମେ ମନେ ରଖିପାରିବ ବା ଚିତ୍ରକୁ ଦେଖିକି ଜାଣିପାରିବ ଯେ PQ by OP into OP by OR। Next ଷ୍ଟେପ୍ରେ ବୁଝିପାରିବ। ତାପରେ RT by RP into RP by OR। ଦେଖ, ସେମ୍ ଜିନିଷ, RT by OR ଥିଲା, RP RP କଟିଗଲେ ସେ RT by OR ରହିବ। କେବଳ ଏକ୍ସଟ୍ରା ଗୋଟେ RP ହରା ହେଇଛି, ଗୋଟେ ଗୁଣା ହେଇଛି। ସେ ସୂତ୍ରଟା ପାଇବା ପାଇଁ ଦୁଇଟା ଷ୍ଟେପ୍ କରିବା ପାଇଁ RT by RP into RP by OR। ଏବେ ଦେଖ, PQ by OP। PQ ବାହୁ କୋଉଟା ଖୋଜ? ଏଇଟା PQ by OP। ଦେଖ, ଏଇଟା OPQ ତ୍ରିଭୁଜରେ Q କୋଣଟା 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ କୋଉଟା? OP, ସେଟା ହେଲା କର୍ଣ୍ଣ। PQ by OP ଦେଇଥିଲା। PQ ଟା ଦେଖିଲ, ଏ କୋଣର ସମ୍ମୁଖୀନ ବାହୁ ବାଇ OP ଟା ହେଲା କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ କାହାର ସୂତ୍ର? ସାଇନ୍ର। କୋଉ କୋଣ ପାଇଁ ବାହାର କରୁଛନ୍ତି? ଏ କୋଣ ପାଇଁ। ତାହେଲେ PQ by OP ଟା କେତେ ହେଇଯିବ? ସାଇନ୍ ଏ ହେଇଯିବ। ବୁଝିପାରିଲ? ସେମିତି ଦେଖ, OP by OR, OP by OR। OR ଟା ଦେଖ, 90 ଡିଗ୍ରୀର ସମ୍ମୁଖୀନ ବାହୁ, ଅର୍ଥାତ୍ OR ଟା ହେଲା କର୍ଣ୍ଣ। କୋଉ ତ୍ରିଭୁଜର କର୍ଣ୍ଣ? POR ତ୍ରିଭୁଜରେ OR Karna. OP by OR, OP ଏଇଟା, OR ଏଇଟା। ତୁମେ ଭାବିବ କୋଉ କୋଣ ପାଇଁ ନମ, ଏଠି ଗୋଟେ ଏ କୋଣ ଅଛି, ଏଠି ଗୋଟେ ବି କୋଣ ଅଛି। ଦେଖ, RPO ତ୍ରିଭୁଜରେ ଏ କୋଣଟା ପୁରା ନାହିଁ, କୌଣସି କୋଣକୁ ବୁଝୁନି। ଏଟା TPO କୋଣ, RPO କୋଣ ନୁହଁ। କିନ୍ତୁ ଏଇଠି ଦେଖ, ବି କୋଣ ଗୋଟେ ଜାଣିଛ, ROP କୋଣଟା ହେଲା ବି କୋଣ। ROP କୋଣଟା ଯଦି ବି କୋଣ, OP ଟା ତାର ସଂଲଗ୍ନ ବାହୁ ଆଉ OR ଟା ହେଲା କର୍ଣ୍ଣ। ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ ହେଲା କସ୍ର ସୂତ୍ର। ତାହେଲେ ଏଟା କେତେ ହେଇଯିବ? Cos B। OP by OR cos B plus RT by RP, RT by RP। ଏଠି ଏ କ'ଣ ଗୋଟେ ଜାଣିଛନ୍ତି? PRT ତ୍ରିଭୁଜଟା ଦେଖ, ଛୋଟ ତ୍ରିଭୁଜଟା, PRT ସମକୋଣୀ ତ୍ରିଭୁଜ ବା PTR ତ୍ରିଭୁଜ। କର୍ଣ୍ଣ କିଏ? PR। ଏ କୋଣର ସଂଲଗ୍ନ ବାହୁ କୋଉଟା? RT। RT by RP କହିଛି। ତାହେଲେ RT ଟା ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ ଦୈର୍ଘ୍ୟ। ସୂତ୍ର କ'ଣ? କସ୍। ସଂଲଗ୍ନ ବାହୁ ବାଇ କର୍ଣ୍ଣ ଦୈର୍ଘ୍ୟଟା କିଏ? କସ୍। କୋଉ କୋଣ ପାଇଁ ବାହାର କରୁଛନ୍ତି? ଏ କୋଣ ପାଇଁ।
ତାହେଲେ କସ୍ ଏ ଇଣ୍ଟୁ କ'ଣ ଦେଇଥିଲା? RP by OR। RP କାହିଁ? ଏଇଟା RP by OR। ଦେଖ, ଏଇଟା କେଉଁ ତ୍ରିଭୁଜ ପାଇଁ? POR ତ୍ରିଭୁଜ ପାଇଁ, କାରଣ ORଟା ହେଲା POR ତ୍ରିଭୁଜର କର୍ଣ୍ଣ। RP by OR। ଏଇ କୋଣଟା ଦେଖିଲ, ବି କୋଣଟା, ବି କୋଣର ଏଇଟା ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ କାହାର ସୂତ୍ର? ସାଇନ୍ର ସୂତ୍ର। ତାହେଲେ କେଉଁ କୋଣ ପାଇଁ ବାହାର କରୁଛନ୍ତି? ବି କୋଣ ପାଇଁ, ସେଥିପାଇଁ ସାଇନ୍ ବି। ଏବେ ଜାଣିପାରିଲ OP ଆଉ RP କାହିଁକି ଗୁଣନ କରିଥିଲେ? ଏଇ ଜିନିଷଟା ପାଇବା ପାଇଁ ଗୁଣନ କରିଥିଲେ। ହେଲା, ଯେତେବେଳେ ସେମ୍ ଚିତ୍ରଟା କାଟୁଛ, ତୁମେ ଏଇଟା ମନେ ରଖିପାରିବ ଯେ ଏଠି OP ହେଉଛି, ଏଠି RP ଗୁଣା ହେଉଛି। ତାହେଲେ PQ Bai OPଟା ଆମର ହେଲା sine A, OP by OR ହେଲା cos B, RT by RP ହେଲା cos A into RP by OR ହେଲା ସାଇନ୍ ବି। କାହାର ସୂତ୍ର ବାହାର କରୁଥିଲେ? ଏଇଠି ସାଇନ୍ ROS କ'ଣ ନେଇଥିଲେ, ଯେଉଁଟାକି sine A plus B। ତାହେଲେ ସାଇନ୍ ଏ ପ୍ଲସ୍ ବିଟା କେତେ ହେଲା? Sine A into cos B plus cos A into sine B। ଏଇଟା ଥିଲା ଏଇ ସୂତ୍ରର ପ୍ରମାଣ। ଏଇ ଚିତ୍ରରୁ ଆମେ ଏବେ କସ୍ ଏ ପ୍ଲସ୍ ବି ବି ବାହାର କରିକି ଦେଖିବା। ସମାନ ଚିତ୍ରଟା, ଆଉ ବାକି ତକ ସବୁ ସମାନ। ଆମେ ଏଠି ସାଇନ୍ ଏ ପ୍ଲସ୍ ବି ବାହାର କରିଥିଲେ, ଏଠୁ କସ୍ ଏ ପ୍ଲସ୍ ବି ବାହାର କରିବା। କସ୍ ROS କ'ଣ? ଯେଉଁଟାକି କସ୍ ଏ ପ୍ଲସ୍ ବି କୋଣ ଏଇଟା ହେଲା। କସ୍ର ସୂତ୍ର କ'ଣ? ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ROS ତ୍ରିଭୁଜରେ ଏଇ କୋଣର ସଂଲଗ୍ନ ବାହୁ କୋଉଟା? OS ବାହୁ। ROS ବା RSO ତ୍ରିଭୁଜରେ OS ଟା ଏଇ କୋଣର ସଂଲଗ୍ନ ବାହୁ, କର୍ଣ୍ଣ କିଏ? OR। ତାହେଲେ OS by OR। OS ଟା ଦେଖିଲ, OS ଟା OQ minus SQ ନା? OQ ରୁ SQ ଫାଡ଼ିଲେ OS ହବ। ତାହେଲେ OQ minus SQ by OR ଲେଖିପାରିବି। SQ ବାହୁ ସହିତ TP ବାହୁ ସମାନ, କାରଣ TSQP ଏକ ଆୟତ ଚିତ୍ର। ତାହେଲେ OQ minus SQ ବଦଳରେ କେତେ ଲେଖିପାରିବି? TP ଲେଖିପାରିବି। SQ ସହିତ TP ସମାନ, ମାଇନସ୍ TP by OR। ଅଲଗା କରିପାରିବି, OQ by OR minus TP by OR, OQ by OR minus TP by OR। ଏଠି ବି ସେଇ ସେମ୍ ଜିନିଷ କରିବା। କ'ଣ ନା OQ by OP into OP by OR। ସେଇ OP ଗୁଣନ ଆଉ ହରଣ କରିବା। କ'ଣ ପାଇଁ କରିବା ନା ସୂତ୍ରଟା ପାଇବା ପାଇଁ କରିବା। Minus RT by RP into RP by OR। OQ by OP, OQ by OP। OP ଟା ଦେଖିଲ, PQO ତ୍ରିଭୁଜର କର୍ଣ୍ଣ ନା? PQO ଏଇ ଯୋଉ ତ୍ରିଭୁଜଟା ଅଛି, ଏଇ ତ୍ରିଭୁଜର OP ଟା କର୍ଣ୍ଣ ତ, ଆଉ OQ ଟା କାହାର ସଂଲଗ୍ନ ବାହୁ? ଏ କୋଣର ସଂଲଗ୍ନ ବାହୁ। ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ କ'ଣ? କସ୍। କାହାର କ'ଣ ବାହାର କରୁଛନ୍ତି? କୋଉ କୋଣ ପାଇଁ? ଏ କୋଣ ପାଇଁ। ତାହେଲେ ଏଇଟା କେତେ ହେଇଯିବ? Cos A into OP by OR। OP by OR। OR ଟା ଦେଖିଲ, RPO ତ୍ରିଭୁଜରେ OR ଟା କର୍ଣ୍ଣ। OP କାହାର ସଂଲଗ୍ନ ବାହୁ? ବି କୋଣର ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ ହେଲେ କ'ଣ ହେଇଯିବ? କସ୍। କୋଉ କୋଣ ପାଇଁ ବାହାର କରୁଥିଲେ? ବି କୋଣ ପାଇଁ, ସେଥିପାଇଁ cos B minus TP by RP, TP by RP। PRT ତ୍ରିଭୁଜ ଦେଖ, ଛୋଟ ତ୍ରିଭୁଜଟା ଏଇଟା। PRT ତ୍ରିଭୁଜରେ କ'ଣ ଦେଇଛି? TP by RP। TP ବାହୁଟା ଏ କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ କ'ଣ ହବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ sine A into RP by OR। RP by OR କାହାର? ବି କୋଣର ସମ୍ମୁଖୀନ ବାହୁ ହେଲା RP, OR ହେଲା କର୍ଣ୍ଣ। ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ ହେଲା ସାଇନ୍, ତାହେଲେ ସାଇନ୍ ବି। କାହାର ସୂତ୍ର? କସ୍ ଏ ପ୍ଲସ୍ ବି ର ସୂତ୍ର ହେଲା cos A into cos B minus sine A into sine B। ବୁଝିପାରିଲ? କ'ଣ ପଢ଼ିଲେ ନା ସାଇନ୍ ଏ ପ୍ଲସ୍ ବିଟା ହେଲା sine A into cos B plus cos A into sine B। ଏଇ ସୂତ୍ରର ପ୍ରମାଣ ପଢ଼ିଲେ। ଆଉ।
ଆଉ cos A plus beta ହେଲା cos A into cos B minus sin A into sin B। ଏଇଠୁ କେମିତି ଆଉ ଗୋଟେ ସୂତ୍ର ବାହାର କରିପାରିବା ଦେଖ। If A is equals to B ବା ଏ କୋଣ ଆଉ ବି କୋଣ ଦୁଇଟା ଯଦି ସମାନ ହୁଅନ୍ତି, ତାହେଲେ ମୁଁ ଏଠି sin A plus A ଲେଖିପାରିବି, ବି ଜାଗାରେ ଏ ଲେଖିପାରିବି, ଏ ଜାଗାରେ ବି ବି ଲେଖିପାରିବି, ଯୋଉଟା ହେଲେ ଗୋଟେ ଚେଞ୍ଜ କରିପାରିବି। Is equals to sin A into cos B ଜାଗାରେ ଏ ଲେଖିପାରିବି। ଯାହା ଚେଞ୍ଜ କରିବ ଗୋଟିଏ ଚେଞ୍ଜ କରିବ। ଯଦି ବି କୁ ଏ ଲେଖୁଛ, ସବୁଠି ବି କୋଣକୁ ଏ କୋଣ ଲେଖିବ। ଯଦି ଏ କୁ ବି ଲେଖୁଛ, ସବୁଠି ଯୋଉଠି ଯୋଉଠି ଏ ଅଛି ତା ଜାଗାରେ ବି ଲେଖିବ। Plus cos A into sin A। Sin A plus A କେତେ ହେଇଯିବ? Sin 2A is equals to, ଦେଖିଲ, sin A into cos A ଯାହା, cos A into sin A ସେଇଆ ତ। Sin A into cos A plus sin A into cos A ଲେଖିପାରିବି, କାରଣ cos A into sin A ଆଉ sin A into cos A ସମାନ। ତାହେଲେ sin 2A is equals to 2 sin A into cos A। ବୁଝିପାରିଲ? ତାପରେ ଦେଖ, ସେମିତି ଯଦି ଏଠି ବି ଏ କୋଣ ସହିତ ବି କୋଣଟା ସମାନ ହୁଏ। ଆଚ୍ଛା, ଗୋଟେ ମିନିଟ୍। ଏଇଠି ଯଦି ଯୋଉଟା ବି ଜାଗାରେ ଏ ନେଇଛନ୍ତି, ସେଠି ଯଦି ଏ ଜାଗାରେ ବି ନେଇଥାନ୍ତେ, କ'ଣ ହେଇଥାନ୍ତା? Sin 2B is equals to 2 sin B into cos B ହେଇଥାନ୍ତା। ସେମିତି ଯଦି ଏଠି ଥିଟା ନେବା, ତାହେଲେ sin 2 theta is equals to 2 sin theta into 2 cos theta। ପ୍ରଶ୍ନ ଦେଲାବେଳେ କିଛି ବି ଦେଇଥିବ, A, B, theta, alpha, gamma, କିଛି ବି, ଯାହା ବି କୋଣ ଥାଉ, ସୂତ୍ରଟା ସମାନ। Sin 2 theta, ବି ଜାଗାରେ ଥିଟା ଦେଲେ sin 2 theta is equals to 2 sin theta into cos theta। B ଜାଗାରେ x ଦେଲେ sin 2x is equal to 2 sin x into cos x। କୋଣ ଯାହା ବି ଥାଉ, ସୂତ୍ର ସବୁବେଳେ ସମାନ। ସେମିତି ଦେଖ, ଯଦି cos ପାଖରେ ଦେଖ, ଯଦି ଏ କୋଣ ସହିତ ବି କୋଣଟା ସମାନ ହୁଏ, ଏଠି ବି ଜାଗାରେ ଏ ପକେଇକି ଦେଖିବା ବା ଏ ଜାଗାରେ ବି ପକେଇକି ଦେଖିବା। ହଉ, ଠିକ ଅଛି। ଦେଖ, ବି ପ୍ଲସ୍ ବି, ସେଠି କ'ଣ କରିଥିଲେ? ବି ଜାଗାରେ ଏ ପକେଇଥିଲେ। ଏଠି ଏ ଜାଗାରେ ବି ପକେଇକି ଦେଖିବା। Is equals to cos B into cos B minus sin B into sin B। ଯୋଉଠି ଯୋଉଠି ଏ ଥିଲା ବି କରିଦେଲି। ତାହେଲେ cos 2b is equals to, ଦେଖିଲ, cos b ରେ cos b ଗୁଣିଲେ କେତେ? Cos square b। Sin b ରେ sin b ଗୁଣିଲେ sin square b। Sin 2b is equals to cos square b minus sin square b। ଯଦି b ଜାଗାରେ a ପକେଇଥାନ୍ତି, କ'ଣ ହେଇଥାନ୍ତା? Cos 2a is equals to cos square a minus sin square a। ତାହେଲେ ଆମେ ଚାରିଟା ସୂତ୍ର ଜାଣିଲେ, କ'ଣ କ'ଣ? ଗୋଟେ cos a plus b, sin a plus b, ଆଉ କ'ଣ ଜାଣିଲେ? Sin 2a ଆଉ cos 2a। ଏତିକି ବୁଝିଛ? ଆଜିକା ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ସବୁ ସୂତ୍ରକୁ ବୁଝିବା, ହେଲା? ଏତିକି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। Thank you.